ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନଙ୍କ ପାଇଁ ଜାଣିଥିବେ ଯେଉଁ ICAR, Indian Agriculture Research Institute ତରଫରୁ ଗୋଟେ ସର୍ଟ ନୋଟିସ୍ ଆସିଥିଲା। ଆଜି ତାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଦେଖିବା। ଆପଣଙ୍କର ପୋଷ୍ଟ କିଛି ରିକ୍ରୁଟମେଣ୍ଟ ପାଇଁ, ଗୋଟେ ହେଲା ଆସିଷ୍ଟାଣ୍ଟ ପୋଷ୍ଟ ଗୋଟେ ହେଡ଼କ୍ୱାର୍ଟରରେ ଏବଂ ତାଙ୍କର ଇନଷ୍ଟିଚ୍ୟୁଟ୍ରେ। ଚାଲନ୍ତୁ ତା ଭଲ ଭାବରେ ବିଷୟରେ ଜାଣିବା, କ'ଣ ତାର ଇଲିଜିବିଲିଟି ମାଗିଛି, କେମିତି ଆପ୍ଲାଏ କରିବେ, PWD ପିଲା ଆପ୍ଲାଏ କରିପାରିବେ କି ନାହିଁ, ସମସ୍ତ ବିବରଣୀ ଜାଣିବା। ଏଇଠି ଦେଖନ୍ତୁ, ଆପଣ ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇଠି ଅଛି application portal for recruitment of assistant post। ଏଇଟାକୁ ଆପଣ କ୍ଲିକ୍ କଲେ ଆପଣ ଜାଣିପାରିବେ, ଏମିତି ଆପଣଙ୍କୁ ପେଜ୍ ଖୋଲିବ ଏବଂ ଆପଣ ଆପ୍ଲାଏ କରିପାରିବେ। ଓକେ, ଚାଲନ୍ତୁ ଆମେ ଏଇ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ବତେଇ ଦେବାକୁ ଚାହିଁବି କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ ପିଲାମାନେ, ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଯେଉଁ ଆପଣଙ୍କର ICAR କହୁଛନ୍ତି, ତାର ନୋଟିଫିକେସନ୍ ଆସିଛି। ଆପଣଙ୍କର କେଉଁ ପୋଷ୍ଟ ପାଇଁ? ଗୋଟେ ହେଲା ଆସିଷ୍ଟାଣ୍ଟ ଏଟ୍ ICAR ହେଡ଼କ୍ୱାର୍ଟରରେ ଏବଂ ଆପଣଙ୍କର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ। 2022ରେ ଏ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ଆସିଷ୍ଟାଣ୍ଟର ପୋଷ୍ଟ। ଭଲ ଭାବେ ଦେଖନ୍ତୁ, Indian Agriculture Research Institute will conduct competitive examination। ତାମାନେ ଆପଣଙ୍କର ଏଠି ରିଟିନ୍ ଏକ୍ଜାମିନେସନ୍ ହେବ। ଚାଲନ୍ତୁ ଡେଟ୍ଟା ଭଲ ଭାବେ ଜାଣିନେବା। ଆପ୍ଲିକେସନ୍ ଷ୍ଟାର୍ଟ ହେବ ଆପଣମାନଙ୍କର 7 ମେରୁ, ମାନେ ଆପଣମାନେ ଏବେଠୁ ମୁଁ ଦେଖାଉଥିଲି ଆକ୍ଟିଭ ହୋଇସାରିଲାଣି, ଆପଣ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହିବ ଆପଣଙ୍କର 1 ଜୁନ୍। ପିଲାମାନେ, ଲାଷ୍ଟ ଡେଟ୍ ରହିବ 1 ଜୁନ୍। ବହୁତ କମ୍ ଦିନ ଆପଣଙ୍କ ପାଖରେ ସମୟ ଅଛି। ଲାଷ୍ଟ ଡେଟ୍ଟା ମନେ ରଖିଲେ 1 ଜୁନ୍। ଚାଲନ୍ତୁ ତାପରେ ଦେଖିବେ, ୟା ଦ୍ୱାରା ଅଲରେଡ଼ି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ ସିଏ ବି ମେନସନ୍ କରିଦେଇଛନ୍ତି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ ଆପଣଙ୍କର last week of June। Date of holding main examination ଆପଣଙ୍କର ଯେବେ ଅପଡେଟ୍ ହେବ ସେଇଟା ଜଣେଇବେ। ଭେକେନ୍ସି କେତେ ରହିଛି ଭଲ ଭାବେ ଦେଖିବା ପିଲାମାନେ। ଟୋଟାଲ ନମ୍ବର ଅଫ୍ ଭେକେନ୍ସି କେତେ, ନମ୍ବର ଅଫ୍ ଭେକେନ୍ସି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କେତେ, ରିଜର୍ଭେସନ୍ ଅଛି PWD ପିଲାମାନଙ୍କ ପାଇଁ କେତେ ଅଛି, ସେଇଟାକୁ ଭଲ ଭାବରେ ଲକ୍ଷ୍ୟ କରିବା। ପିଲାମାନେ, ପ୍ରଥମେ ଦେଖନ୍ତୁ, ହେଡ଼କ୍ୱାର୍ଟରରେ ଯେଉଁ ଆସିଷ୍ଟାଣ୍ଟ ଆପଣଙ୍କର 71 ପୋଷ୍ଟ ଅଛି, ଯେଉଁଥିରେ ଜେନେରାଲ 44, OBC 16, SC ପିଲାଙ୍କ ପାଇଁ ସାତୋଟି, ST ପିଲାଙ୍କ ପାଇଁ ଗୋଟେ ପୋଷ୍ଟ ଅଛି ଏବଂ ଇକୋନୋମିକାଲ ୱିକର ସେକ୍ସନ ମାନଙ୍କ ପାଇଁ ତିନୋଟି ଏବଂ ଦିବ୍ୟାଙ୍ଗଜନ, ଓକେ, ତାଙ୍କମାନଙ୍କ ପାଇଁ ତିନୋଟି ପୋଷ୍ଟ ରହୁଛି। କେଉଁ କେଉଁ କ୍ୟାଟେଗୋରୀ ବି ଆପ୍ଲାଏ କରିପାରିବେ, ସେଇଠି ଦେଖିପାରିବେ ଆପଣମାନେ। ଲୋକୋମୋଟର ଡିଜେବିଲିଟି ୱାନ୍ ଆର୍ମ। ତା ସାଙ୍ଗରେ ଏଇ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ପିଲାମାନେ ନିଶ୍ଚିତ ତାକୁ ଦେଖିବେ ଯେ କେଉଁ ଫଙ୍କସନାଲ ରିକ୍ୱାରମେଣ୍ଟ ଅଛି PWD ପିଲାଙ୍କର। ଓକେ, ଯେଉଁମାନେ ଦିବ୍ୟାଙ୍ଗଜନ ହୋଇଥିବେ ତାଙ୍କ ପାଇଁ। ଜେନେରାଲ ପିଲା ଆପଣମାନେ ଏଇଟାକୁ ଦେଖିବେ। ଯଦି ଆପଣ ଇନଷ୍ଟିଚ୍ୟୁଟ୍ରେ ଆପ୍ଲାଏ କରୁଛନ୍ତି, ସେଠି 391 ପୋଷ୍ଟ, 391, ଜେନେରାଲ ପାଇଁ 235, ଇଏ 79, 41। ଆପଣଙ୍କର ଏଠି ଦେଖିବେ 13 ଅଛି ST ମାନଙ୍କ ପାଇଁ। ଓକେ, EWS ପାଇଁ 23ଟି ଏବଂ ଦିବ୍ୟାଙ୍ଗଜନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। କେଉଁ କେଉଁ କ୍ୟାଟେଗୋରୀ ପକେଇବେ ଆପଣଙ୍କ ଲୋକୋମୋଟରରେ ୱାନ୍ ଆର୍ମ ୱାନ୍ ଲେଗ୍ ଏବଂ ୱାନ୍ ଆର୍ମ ୱାନ୍ ଲେଗ୍, ଏଇଟା ସବୁ ଆପଣଙ୍କର ସାର୍ଟିଫିକେଟରେ ଥାଏ। UDID certificate ଆପଣଙ୍କ ପାଖରେ ଯଦି ଥିବ, ଏଟାକୁ ସବୁ ଦେଖିବେ, ଏଇଟା ସବୁ ଆପଣଙ୍କର ଥାଏ। କେଉଁ କ୍ୟାଟେଗୋରୀ, ଲୋ ଭିଜନ ବି ଅଛି। ବ୍ଲାଇଣ୍ଡନେସ୍ରେ ଯଦି ସିଙ୍ଗିଲ୍ I ହେଇଥିବ ତାହେଲେ ଆପଣ ଆପ୍ଲାଏ କରିପାରିବେ। ହାର୍ଡ ଅଫ୍ ହିୟରିଂ, ଏଇଟା ସବୁ କରିପାରିବେ। ଫଙ୍କସନାଲିଟି ମାଗିଛି ପିଲାମାନେ ଏଇଠି ଯେଉଁ BNCH, ଏଇଟା କ'ଣ ଲେଖା ହେଇଛି କହିଲେ, MF, manipulating with finger, read, write, stand, ଇଏ ସବୁ ଆପଣଙ୍କର ଫଙ୍କସନାଲିଟି ମାଗିଛି, ବୁଝିହେଲା? ତେଣୁ ଆପଣମାନେ ସେଇଟା ଦେଖିବେ। ଏଇ ବେଣ୍ଡିଂ କରିପାରୁଥିବେ, communication, okay, kneeling and crouching, ଆପଣ କ୍ରଚିଂ କରିପାରୁଥିବେ, ଆଣ୍ଠେଇ ପାରୁଥିବେ, ମ୍ୟାନିପୁଲେସନ୍ ବାଇ ଫିଙ୍ଗର, ଇଏ ହେଲା ଆପଣଙ୍କର ଦିବ୍ୟାଙ୍ଗଜନଙ୍କ ପାଇଁ। ଏଇ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିହେଲା? ଚାଲନ୍ତୁ କ୍ୱାଲିଫିକେସନ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ। ପିଲାମାନେ, ଏଠି ଲେଖା ହେଇଯାଇଛି ପ୍ରଥମେ bachelor degree from a recognized university। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ତାହେଲେ ନିଶ୍ଚିତ ଏ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଏଇଠି ଛୋଟ କଥାଟା କହିବି, ଆପ୍ଲାଏ କଲାବେଳେ ନିଜର ଯେତେବେଳେ ମାର୍କ ଦେବେ, candidate must specifically indicate the percentage of marks calculate to the nearest two decimal। ଡେସିମାଲରେ ଦେବେ, କୌଣସି ରାଉଣ୍ଡ କରିବେ ନାହିଁ। ଓକେ, ଡେସିମାଲରେ ହିଁ ଦେବେ। ତେଣୁ ଏଇଟା ରହିଲା। ନେକ୍ସଟ ଦେଖିବା ଏକ୍ଜାମିନେସନ ସିଟି। ଏଟା ଆପଣଙ୍କର ମେନ୍ ଏକ୍ଜାମ ପାଇଁ ଏଇ ସିଟିଟା ପିଲାମାନେ, କିନ୍ତୁ ପ୍ରିଲିମିନାରୀ ଏକ୍ଜାମ ପାଇଁ ଆପଣଙ୍କର ଓଡ଼ିଶାରେ ବି ସେଣ୍ଟର ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଟା ମେନ୍ ଏକ୍ଜାମିନେସନ ପାଇଁ। ଓକେ, ଏଜ୍ ମୁଖ୍ୟ ଜିନିଷ, ଏଜ୍ ଆସୁଛି। ମିନିମମ୍ ଏଜ୍ ରହୁଛି 20, 1 ଜୁନ୍ 2022 ସୁଦ୍ଧା। ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣମାନଙ୍କ ପାଇଁ 30, 1 ଜୁନ୍ 2022 ସୁଦ୍ଧା ହେଇଥିବା ଦରକାର। ଅପର ଏଜ୍ ଲିମିଟ୍ ଯେଉଁଟା ରିଲାକ୍ସେସନ ମିଳେ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କର ଏଇଟା ଦେଖିପାରିବେ, ସେଟା ତ ରିଲାକ୍ସେସନ ଆପଣ ପ୍ରାୟ ଜାଣିଥିବେ। ଓକେ, ନେକ୍ସଟ ଆପଣ ଦେଖିବେ ଆପଣଙ୍କର SC ST କ୍ୟାଣ୍ଡିଡେଟଙ୍କ ପାଇଁ କ'ଣ ରହୁଛି ରିଜର୍ଭେସନ, ସେଟା ଆପଣମାନେ ନିଶ୍ଚିତ ଜାଣିଥିବେ। OBC ମାନଙ୍କ ପାଇଁ EWSଙ୍କ ପାଇଁ, ଇକୋନୋମିକାଲ ୱିକର ସେକ୍ସନ, ତାଙ୍କ ପାଇଁ କ'ଣ ରହିଛି ରିଜର୍ଭେସନ୍, ସେଇଟା ବି ଆପଣମାନେ ଏଇଠି ଦେଖିପାରିବେ। ଓକେ, ନେକ୍ସଟ ଯିବା ଆମର PWD ପିଲାମାନେ, ଯେଉଁ ଡିଜେବିଲିଟି ପିଲାମାନେ, ସେମାନେ ଆପ୍ଲାଏ କଲାବେଳେ 40%ରୁ ଡିଜେବିଲିଟି ଅଧିକା ହେଇଥିବା ଦରକାର ଏବଂ ମୁଁ କହିସାରିଛି କେଉଁମାନେ ଆପ୍ଲାଏ କରିପାରିବେ। ବୁଝିଗଲା ପିଲାମାନେ? ପ୍ରଥମେ ଜାଣିଲେ ଏଇ ଜିନିଷ। Okay, next application fee details। ପିଲାମାନେ, ଆପ୍ଲିକେସନ ଫି, ଏକ୍ଜାମିନେସନ ଫି ଲାଗିବ ଆପଣଙ୍କୁ general, OBC, non creamy layer, okay, EWS, ତାଙ୍କ ପାଇଁ ଏକ୍ଜାମିନେସନ ଫି ₹700 ଲାଗିବ, ରେଜିଷ୍ଟ୍ରେସନ 500, ଟୋଟାଲ ₹1200 ଲାଗିବ। କିନ୍ତୁ ଯଦି ଆପଣ ଓମେନ୍ ହେଇଛନ୍ତି, SC ବା ST ବା PWD, ତାହେଲେ ଆପଣମାନଙ୍କୁ ଏକ୍ଜାମିନେସନ ଫି ଲାଗିବ ନାହିଁ, କେବଳ ରେଜିଷ୍ଟ୍ରେସନ ଫି ₹500 ଦେବାକୁ ପଡ଼ିବ। ବୁଝିହେଲା? ଇଏ ହେଲା ଆପଣଙ୍କର ଗୋଟେ important point। Plan and syllabus of examination, ସେଇଟା ବି ନିଶ୍ଚିତ ଦେଖିବା। ଆପଣଙ୍କୁ ଏଇଠି ଦେଖେଇବି କ'ଣ କ'ଣ ମୋଡ୍ ଅଫ୍ ସିଲେକ୍ସନ କେମିତି ରହୁଛି। ସିଲେକ୍ସନ ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମ ହେବ, ତାପରେ ଆପଣଙ୍କର ଗୋଟେ ମେନ୍ ଏକ୍ଜାମିନେସନ ହେବ। ଓକେ, ଆପଣଙ୍କର ମେନ୍ ଏକ୍ଜାମିନେସନ ଏବଂ ପ୍ରିଲିମିନାରୀ ରହିବ। କ୍ୱାଲିଫାଇଂ ମାର୍କ ରହିବ ପ୍ରିଲିମିନାରୀ ଏକ୍ଜାମିନେସନରେ, ଆପଣମାନେ ନିଶ୍ଚିତ 30%ରୁ ଅଧିକା ରଖିବାକୁ ପଡ଼ିବ କ୍ୱାଲିଫାଏ ପାଇଁ। ଓକେ, ତାପରେ ତ ସର୍ଟଲିଷ୍ଟ କରାଯିବ। ଆଗେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ପିଲାମାନେ ମନେ ରଖିଥିବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ପ୍ରିଲିମିନାରୀ ଏକ୍ଜାମ ଦିଆଯିବ, ତାପରେ ମେନ୍ ଏକ୍ଜାମିନେସନ। ନେକ୍ସଟ ଦେଖିବା କେମିତି ଆପ୍ଲାଏ କରିବେ ଆପଣ। ଏଇ ୱେବସାଇଟ୍ରେ ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି, ଏଇ ୱେବସାଇଟ୍କୁ ଆପଣ ଯାଇକି, ICAR ଏଇ ୱେବସାଇଟ୍କୁ ଯାଇକି ଆପଣ ଏଇଠି କ୍ଲିକ୍ କଲେ ଏଇ ପେଜ୍ଟି ଆସିବ ଏବଂ ଏଇଠି ଲେଖା ହେଇଛି, ଚେକ୍ ବକ୍ସ ଉପରେ ଟିକ୍ କଲେ ପ୍ରସିଡ୍ ଟୁ ରେଜିଷ୍ଟର, ଆପଣ ରେଜିଷ୍ଟର କରିବେ। ଯଦି ଆଗରୁ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଲଗ୍ଇନ୍ କରିବେ। ବୁଝିହେଲା ପିଲାମାନେ? ଇଏ ଅପଡେଟ୍ ଜାଣିଲେ। ନେକ୍ସଟ ଆପଣ ଦେଖିବା ଇଏ ଷ୍ଟେପ୍, ଆପଣ ଯାହା ଡକୁମେଣ୍ଟ ଦରକାର, ଯେମିତି ସମସ୍ତ ଫର୍ମ ପକାନ୍ତି, ଆପଣ ଆପ୍ଲାଏ କରିପାରିବେ। କ୍ଲିଅର? ଫଟୋ, ଆପଣଙ୍କର ଯାହା ଏକ୍ଜାମିନେସନ ପାଇଁ ପ୍ରିଫରେନ୍ସ, କୋଉଠି ଆପଣ ଏକ୍ଜାମ ଦେବେ, କୋଉ ସିଟିରେ ଦେବେ, କୋଉ ପୋଷ୍ଟ ପାଇଁ ଦେଉଛନ୍ତି, ତାର ସବୁ photo, signature, okay, scan image ଆପଣ ରେଡି କରିକି ରଖିଥିଲେ ଇଜିରେ ଆପଣ ଆପ୍ଲାଏ କରିପାରିବେ। ଫଟୋରେ ବି ସାଇଜ୍ ପିଲାମାନେ ଦେଇଛନ୍ତି। ସିଗ୍ନେଚର ଦେଖନ୍ତୁ, "The applicant has to sign on white paper with black ink pen" ଲେଖା ହେଇଛି ପିଲାମାନେ। ହେଲା, ଏଇ ଯୋଉ ଜିନିଷ ଗୁଡାକ ଛୋଟ ଛୋଟ ଜିନିଷ, କିନ୍ତୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଆସିବ ଇଏ ଇନଷ୍ଟ୍ରକ୍ସନ, ଆପଣମାନେ ଜାଣିଛନ୍ତି ନର୍ମାଲ ଇନଷ୍ଟ୍ରକ୍ସନ ଯେ ଆପଣ ସିଟିଜେନ୍ ହେଇଥିବେ। ଏବେ ଯିବା ଯେ ସିଲାବସ୍ କ'ଣ ରହୁଛି, ଟିକେ ତା ବାବଦରେ ଡିସ୍କସନ୍ କରିବା। ସବୁ ଜିନିଷ ଡିଟେଲ ପିଲାମାନେ ସେ ନୋଟିସ୍ ଫୁଲ୍ ନୋଟିଫିକେସନରେ ଅଛି, ଆପଣମାନେ ସବୁ ଜିନିଷ ଦେଖିପାରିବେ ଯେ ପର୍ସନ ୱିଥ୍ ଡିଜେବିଲିଟି କେମିତି ସ୍କ୍ରାଇବ୍ ନେଇପାରିବେ, ତାଙ୍କ ପାଇଁ ସବୁ ଫ୍ୟାସିଲିଟି ଆପଣମାନେ ଏଠି ପାଇପାରିବେ। ନର୍ମାଲାଇଜେସନ ବି ଅଛି ପିଲାମାନେ ଏକ୍ଜାମିନେସନରେ ଆପଣଙ୍କର, ଯେହେତୁ କ୍ୱେଶ୍ଚନ୍ ସିଫ୍ଟ ୱାଇଜ୍ ହେବ, ନର୍ମାଲାଇଜେସନ ମେଥଡ଼ ବି ରହିବ। ଓକେ, ସେଟା ଆପଣଙ୍କର ନର୍ମାଲାଇଜେସନ ପ୍ରୋସେସ୍ ଏଠି ଅଛି। ଏବଂ ଆପଣମାନଙ୍କର ନେକ୍ସଟ ଆସିବ ଇନଷ୍ଟିଚ୍ୟୁଟ୍ ୱାଇଜ୍ ଭ୍ୟାକେନ୍ସି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣ ଯଦି ଏଟାକୁ ଦେଖିବେ, ଇଏ ହେଲା ସବୁ କ୍ରପ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ ହେଲା ICAR। ଏଇଠି ବି ଆପଣ ଦେଖିବେ ନାଗପୁର, ଭରତପୁର, ଆସାମ ଏଇଠି ଅଛି। ଆପଣ ଯଦି ଓଡ଼ିଶାର ବି ଦେଖିବାକୁ ଚାହିଁବେ, ଓଡ଼ିଶାର ମଧ୍ୟ ଆମର ଇନଷ୍ଟିଚ୍ୟୁଟ୍ ଅଛି, ଯେମିତି କଟକରେ ଅଛି। ଦେଖନ୍ତୁ, ଆପଣଙ୍କର ଜେନେରାଲ ପାଇଁ ଛଅଟି ପୋଷ୍ଟ ଆପଣଙ୍କର ଏଇଠି ଅଛି। ଟୋଟାଲ ପୋଷ୍ଟ ଆପଣ ଦେଖିପାରିବେ। ଓକେ, ନେକ୍ସଟ ଆପଣ ଯଦି ଆହୁରି ଲକ୍ଷ୍ୟ କରିବେ, ଭୁବନେଶ୍ୱରରେ ବି ଆପଣ ପାଇପାରିବେ। ଏଇଠି ଥିବ, ଯାହା ବି ହେଲେ ଭୁବନେଶ୍ୱରରେ ପୋଷ୍ଟ ଆପଣଙ୍କ ଏଇଠି ଥିବ, ଦେଖିବା। ଓକେ, ଏଇ ତ ଅଛି ପିଲାମାନେ, IIWM ଭୁବନେଶ୍ୱରରେ, ତାଙ୍କର ବି ଆପ୍ଲାଏ ଆପଣ କରିପାରିବେ ଯେକୌଣସି ପୋଷ୍ଟ ପାଇଁ। ଆଉ ଅଛି ଯଦି ଆପଣମାନେ ଲକ୍ଷ୍ୟ କରନ୍ତୁ, ଭୁବନେଶ୍ୱରରେ ବି ମଧ୍ୟ ଏଇ ତ CIFA, ଏଟା ଆପଣମାନେ ଜାଣିଥିବେ। CIFA ଆପଣ ମଧ୍ୟ ଭୁବନେଶ୍ୱର ପାଇଁ ଆପ୍ଲାଏ କଲେ ଏଠି 16ଟି ଭ୍ୟାକେନ୍ସି ଅଛି, ଏଇଠି ଆପଣ ଚାହିଁଲେ ବି ଆପ୍ଲାଏ କରିପାରିବେ। ବୁଝି ହେଉଛି ପିଲାମାନେ? CIWA Bhubaneswar, okay, ଏଇ ଯେଉଁ ଆପଣ ଜାଗାରେ ପକେଇ ପାରିବେ। ଟୋଟାଲ ଭ୍ୟାକେନ୍ସି ଆପଣଙ୍କର 462 ହେଇଯାଉଛି। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଏ ଜିନିଷ ଅବଗତ ରହିଗଲେ। ତାପରେ ଆପଣ ଦେଖିବା କୋଉ ଜାଗାରେ ପ୍ରିଲିମିନାରୀ ଏକ୍ଜାମିନେସନ ହେବ, ସେଇଟାକୁ ଲକ୍ଷ୍ୟ କରିବା। ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶାର ସେଣ୍ଟର ଯଦି ଆପଣମାନେ ଖୋଜୁଥିବେ, ଏଇଠି ଲକ୍ଷ୍ୟ କରନ୍ତୁ ଭଲ ଭାବେ, ଭୁବନେଶ୍ୱର, କଟକ। ବୁଝିହେଲା? କ୍ଲିଅର? ନେକ୍ସଟ ଏଇଟା ହେଲା ଆପଣଙ୍କର ସିଟି। ତାପରେ ଆସିଲା ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ। ପିଲାମାନେ, ଏଇ ଯେଉଁ ଆସିଷ୍ଟାଣ୍ଟ ଗ୍ରେଡ୍ ପ୍ରିଲିମିନାରୀ ଏକ୍ଜାମିନେସନ ହେବ, ତାଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 25 କ୍ୱେଶ୍ଚନକୁ 50 ମାର୍କ ରହିବ। ଓକେ, ଜେନେରାଲ ଆୱାରନେସ୍ ସେଇଭଳି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ସେଇଭଳି, ଇଂଲିଶ କମ୍ପ୍ରେହେନ୍ସନ୍ ସେଇଭଳି। ତା ମାନେ ପାଖାପାଖି ଆପଣଙ୍କର ଟୋଟାଲ ଉପରେ 200 ମାର୍କର ଏକ୍ଜାମ ହେବ, କ୍ୱେଶ୍ଚନ୍ 100ଟି, ଟାଇପ୍ ଅଫ୍ SSCର ଏକ୍ଜାମ ଭଳି। ଓକେ, ICAR assistant grade main examination ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆବିଲିଟିଜ୍ ରହିବ, ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରେହେନ୍ସନ୍ ରହିବ, ଯେଉଁଟାକି 200 ମାର୍କ ହେଇଗଲା, 100 100, ଏବଂ ଡେସ୍କ୍ରିପ୍ଟିଭ୍ ପେପର ଗୋଟେ ରହିବ ଇଂଲିଶ ଅର ହିନ୍ଦୀରେ, ଏସେ, ଲେଟର, ଆପ୍ଲିକେସନ, ଏଇଟାରେ 100 ମାର୍କ ରହିବ। କ୍ଲିଅର? ବୁଝିହେଲା? ଆପଣଙ୍କର prelim and main examination paper 1ଟା objective type ରହିବ। ଏଇଟା ହେଲା ପେପର 1, କିନ୍ତୁ ଏଇ ପେପର 2ଟା ଦେଖନ୍ତୁ ଆପଣ, ଡେସ୍କ୍ରିପ୍ଟିଭ୍ ପେପର ରହିଛି। ବୁଝିହେଲା?
ଏ ଜିନିଷ ଜାଣିଲେ। ନେଗେଟିଭ ମାର୍କ ବି ଅଛି। There will negative mark of one third for each wrong answer. Paper ୱାନ୍ରେ ଯେଉଁ ମଲ୍ଟିପୁଲ୍ ଚଏସ୍ରେ ତିନୋଟି ଭୁଲ କଲେ ଗୋଟେ ସଠିକ୍ ମାର୍କ କଟିବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଇଏ ଥିଲା ଆପଣଙ୍କର ଅପଡେଟ୍। ଏଇଠି ସିଲାବସ୍ ଆପଣ ଦେଖିପାରିବେ। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କ'ଣ କ'ଣ ରିଜନିଂରେ ରହୁଛି ଆପଣ ଦେଖନ୍ତୁ। ବୋଥ୍ ଭର୍ବାଲ, ନନ୍ ଭର୍ବାଲରେ ରହୁଛି। ଓକେ, ଆନାଲୋଜି, ଆପଣଙ୍କର ସିମିଲାରିଟି, ଡିଫରେଣ୍ଟ, ଏସବୁ ଜିନିଷ ଯେତେ ପ୍ରକାର ଆପଣ ଲକ୍ଷ୍ୟ କରନ୍ତୁ, ଏଇ ସିଲାବସ୍ରେ ଆପଣମାନେ ଜାଣିପାରିବେ। ଜିକେରେ ଜେନେରାଲ ଆୱାରନେସ୍ ଦେଖିବାକୁ ପଡ଼ିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆପଣ ଦେଖିବେ, profit and loss, ratio, proportion। ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ ସାଙ୍ଗରେ ଟିକେ ଟିକେ ଚେଞ୍ଜେସ୍ ହେବ ଆପଣମାନଙ୍କ ପାଇଁ। ଏଇଟା ମେନ୍ ଏକ୍ଜାମିନେସନ୍ ପାଇଁ ସିଲାବସ୍ ରହିବ। ନିଶ୍ଚିତ ଏଇ ପିଡିଏଫ୍ଟିକୁ ଆପଣମାନେ ଟେଲିଗ୍ରାମରୁ କଲେକ୍ଟ କରନ୍ତୁ ଏବଂ ଡେଟ୍ ମନେ ରଖନ୍ତୁ, ଯେଉଁ ଦୁଇଟି ଡେଟ୍ କହିଲି। ଆପ୍ଲାଏର ଆରମ୍ଭ ହେଇସାରିଲାଣି 7 ତାରିଖରୁ। ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିବା ପାଇଁ ନିହାତି ଚେଷ୍ଟା କରନ୍ତୁ ଏବଂ ତା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରନ୍ତୁ। କଲେ ଆପଣ ଯେଉଁ ଏକ୍ଜାମ୍ ଆଗକୁ ରହୁଛି, ଏଟା ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ ଏକ୍ଜାମ୍, ତେଣୁ ଆପଣଙ୍କ ପାଇଁ ବହୁତ ସୁବିଧା ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଆଉ ଯଦି ସେୟାର କରିବାକୁ ଚାହୁଁଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲଟାକୁ ପିଲାମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଚିନ୍ମୟ ସାର୍ଙ୍କ ପାଖରେ ଆପଣ କମ୍ପିଟେଟିଭ୍ କ୍ଲାସ୍ କରିବା ପାଇଁ ବି ଚାହୁଁଛନ୍ତି, ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖିଲେ ସମସ୍ତ କ୍ଲାସ୍ ଆପଣ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ତାର ପିଡିଏଫ୍ ମଧ୍ୟ ପାଇପାରିବେ। ବୁଝିହେଲା ପିଲାମାନେ? ଲାଷ୍ଟ ଡେଟ୍ଟା ମନେ ରଖିଥିବେ, ଭୁଲିବେନି। 1 ଜୁନ୍ 2022 ଆପଣଙ୍କର ରହିବ ଲାଷ୍ଟ ଡେଟ୍। ତେଣୁ ଯେଉଁମାନେ ଇଚ୍ଛୁକ, ଆପଣ ନିଜେ ଭଲ ଭାବେ ଆଉ ଥରେ ଏକୁ ପଢ଼ନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଯଦି ବି କିଛି ପ୍ରଶ୍ନ ଆସୁଛି ମନରେ, ଯେଉଁଟା ବେଶୀ ଆପଣ ବୁଝିପାରୁନାହାନ୍ତି, କମେଣ୍ଟରେ ନିଶ୍ଚିତ ପଚାରନ୍ତୁ। Thank you ପିଲାମାନେ, ଗଡ୍ ବ୍ଲେସ୍ you.